छप्पन जजा, आ कहाँ पे तुम किधर गया? इधर खड़ा हुआ। आ जजा नमस्ते नमस्ते। हाँ, तुम तो हमारा आइडल अच्छो आओ।
ତୁ କିଏ କିରେ ବାପା?
हाँ?
କିଏ ତୁ?
क्या हुआ जजा, मेरे को पहचान नहीं? My self Changa, son of Maga, come from Mumbai.
ଇଏ ତୁ ଆମ ମାଗା ପୁଅ?
जा जा, यस यस।
ହଇରେ, ଇଏ କେତୁଟା ଦିନ ଯାଇକି ମୁମ୍ବାଇରେ କ'ଣ କୋଉଠି କ'ଣ କରିଦେଲୁ, ତୁ ଏଠି ଆସିକି କ'ଣ ମୋ ଆଗରେ ଇଂଲିଶ ହିନ୍ଦୀ କ'ଣ ଚୋବଉଛୁ? ଆଁ, ଆରେ କୁଆଡ଼େ ଆଇଛୁ?
ଆସିଛି କ'ଣ ଦାଦା, ସୋଦାଟା ଆମର ପଞ୍ଚାୟତରେ ଆଜି ଭାଷା ସମ୍ମିଳନୀ ହେଉଛି, ସେଥିପାଇଁ ଆପଣ ତ ଆମର ଆଇଡଲ ଅଛନ୍ତି, ଆପଣ ଅତିଥି ହେଇକି ଭାଷାବିତ୍ ଭାବରେ ଯିବେ। ଆଉ ଆମେ ତମକୁ ସେଠି ଗୋଟେ ବିରାଟ ଗୋଟେ ଆୱାର୍ଡ଼ ଦେବୁ, ଆୱାର୍ଡ଼ ମାନପତ୍ର ସବୁ କିଛି ଦେବୁ ଜେଜେ।
କ'ଣ ହବ ସେଠି?
ଆଉ ସେଠି ଆମର ହେଉଛି ପରା World Odia Language Seminar Day.
ମତେ ସେଠି ଭାଷା ସମ୍ମିଳନୀରେ ସମ୍ମାନିତ କରିବେ। ଏମାନଙ୍କର ଭାଷା ଜ୍ଞାନ ହଇରେ ତମର ଅଛି? ଆଁ?
ହଁ,
ତମର ଭାଷା ଜ୍ଞାନ ଅଛି?
मेरे भाषा ज्ञान नहीं? मैं तो उड़िया बोलता, भाषा ज्ञान क्यों नहीं जेजे?
ଇଏ ଗୁଡ଼ାକର ଭାଷା ଜ୍ଞାନ ନାହିଁ, ସିଏ କରୁଛନ୍ତି ଭାଷା ସମ୍ମିଳନୀ। ଆରେ ତୁ କେତେ ଦିନ ଯାଇକି ମୁମ୍ବାଇରେ ରହିଲୁ, ଆରେ ଯଦି ତୋର ଜ୍ଞାନ ଅଛି ତୁ ଇଂଲିଶରେ କହୁନୁ, ନହେଲେ ହିନ୍ଦୀରେ କହୁନୁ, ନହେଲେ ଖାଲି ଓଡ଼ିଆରେ କହୁନୁ।
हाँ
ସବୁ ଭାଷାକୁ ମିଶାଇକିରି ତୁ ଏଠିକି ଭାଷାକୁ ଧର୍ଷଣ କରୁଛୁ। ହଁ, ମୋ ମୁଣ୍ଡକୁ ବି ଚଣା ନା, ପଳେଇ ଯା।
दादा, जज, आप क्यों गुस्सा आते क्यों? What shall I do? କ'ଣ କହିବା କଥା କୁହନ୍ତୁ, ମୁଁ କ'ଣ କରିବି କହୁନାହାନ୍ତି, କୁହନ୍ତୁ। ଆଉ କିଛି ଦରକାର? ଗାଡ଼ି ମଗେଇଦେବି ଆପଣଙ୍କ ପାଇଁ, ଗାଡ଼ି ନେଇକି ଯିବି।
କ'ଣ କରିବି?
ହଁ, କ'ଣ କରିବି,
କ'ଣ କରିବୁ ତୋତେ ଆଉ ବୁଝେଇବି?
କ'ଣ କରିବି?
ଆରେ ଉଚ୍ଚ ହବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆଗେ ଭାଷାକୁ ସମ୍ମାନ ଦିଅ, ତାପରେ ଅତିଥିଙ୍କୁ ନେଇକି ସମ୍ମାନ ଦିଅ।
That's okay. ଆମେ ସବୁ କରିଛୁ, ସେ ଆୟୋଜନ କରିଛୁ, ଉଚ୍ଚା ପେଣ୍ଡାଲ କରିଛୁ, ଉଚ୍ଚା ଚେୟାର ବି ଆପଣଙ୍କ ପାଇଁ ପକେଇଛୁ। ଆପଣ ଯିବେ ଜେଜ, ଆରାମରେ ବସିବେ, ଆମେ ଏମିତି ଉତ୍ତରୀ ପକେଇଦେବୁ, ଆପଣଙ୍କୁ ସମ୍ମାନିତ କରିବୁ, ଆପଣ ଫୁଲ ତୋଡ଼ା ଦେବୁ, ସବୁ କିଛି ରେଡ଼ି କରିଦେଇଛୁ ଜେଜେ।
ଆରେ ଯୋଉ ଭଳିଆ ସବୁ ଭୁଲ କରିଛ ସେଠି ତମମାନଙ୍କୁ କ୍ଷମା ନାହିଁ।
ହଟ୍, କ'ଣ ଆମେ ସବୁ ଭୁଲ କରିଛନ୍ତି? କିଏ ଭୁଲ କଲା ଦାଦା? କୋଉଠି ଭୁଲ କଲା? ଆମର ତ ପିଲାମାନେ ସବୁ ଆଲର୍ଟ ଅଛନ୍ତି, ଆପଣଙ୍କୁ ଗଲେ ଫୁଲ ତୋଡ଼ା ଫୁଲ ମାଳ ପକେଇକି ସ୍ୱାଗତ କରିକି welcome କରିବେ, ପୁରା ଜିନ୍ଦାବାଦ ପକେଇକି ନେବୁ।
ମତେ ଫୁଲମାଳା ପକେଇଦବ, ହେଲେ ଉତ୍କଳ କେଶରୀ ହରେକୃଷ୍ଣ ମହତାବକୁ ତମେ କ'ଣ ଲେଖିଛ ରେ?
କ'ଣ ଲେଖିଲେ?
ହରେକୃଷ୍ଣ ମହାନ୍ତି।
ଓ ମାଇ ଗଡ୍!
ଆରେ ସ୍ୱର୍ଗରେ ତାଙ୍କ ଆତ୍ମା କାନ୍ଦୁଥିବ, ତାଙ୍କ ଦାୟଦମାନଙ୍କ ଛାତିରେ ଛୁଞ୍ଚି ପଡ଼ି ହେଇଯାଉଥିବ।
ଜେଜ, ଏଇଟା ହଉଛି ଲେଖିଂ ମିଷ୍ଟେକ୍, ଲେଖିଂ ମିଷ୍ଟେକ୍, କରେକ୍ସନ ହେଇଗଲାଣି, କରେକ୍ସନ ହୋ ଗୟା, ଲେଖିଂ ମିଷ୍ଟେକ୍, ଲେଖିଂ ମିଷ୍ଟେକ୍ ହେଇଗଲା, ହେଇଗଲାଣି।
ଏଠି ଲେଖିଂ ମିଷ୍ଟେକ୍, ଏଠି ତ୍ରୁଟି ସଂଶୋଧନ ହେଇଗଲାଣି, ହେଲେ ସେଠି
ସେଠି पहले 3 दिन आगे, 3 दिन पहले से सेठी तो केरल चल गया।
ଓ ମୁଁ ସେଠି କଥା କହୁନି।
ଆଉ କୋଉ ସେଠି ଜେଜେ?
ସେଇ ଯୋଉ ଭରା ସଭାରେ ଉତ୍କଳ ଜନନୀର ବନ୍ଦନା ଯାହା କଲମରୁ ଝରୁଥିଲା, ଯୋଉ କାନ୍ତ କବି ଲକ୍ଷ୍ମୀକାନ୍ତକୁ ତମେ କହିଲ କଣ ନା କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ, ଟଙ୍ଗ ସ୍ଲିପ୍ ହେଇଗଲା, ସ୍ଲିପ୍ ହେଇଯାଇଥିଲା ବା, ସେ କହିଲେ ମାଫି ମାଗିଲେ, ଟଙ୍ଗ ସ୍ଲିପ୍ ହେଇଗଲା।
ଟଙ୍ଗ ସ୍ଲିପ୍ ହେଇଯାଇଥିଲା।
ଆପଣ ଚାଲନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କୁ ଆପଣଙ୍କ ନାଁଟା ଆମେ ଠିକରେ କହିବୁ। ଏ ଆମ ଅଞ୍ଚଳର ମର୍ଯ୍ୟାଦା ପୁରୁଷ, ଆପଣଙ୍କର ପୁରା ମର୍ଯ୍ୟାଦା ଭାବରେ ଆପଣଙ୍କର ଯେଉଁ ଅସ୍ମିତା ଆମ ପଞ୍ଚାୟତ ପାଇଁ, ଆପଣ ଭାଷାବିତ ହିସାବରେ ଆପଣଙ୍କୁ ଚେୟାରରେ ବସେଇବୁ, ଫୁଲ ତୋଡ଼ା ଦେବୁ, ଆପଣଙ୍କୁ ଜୟ ଜୟକାର ପଡ଼ିବ। ଚାଲନ୍ତୁ, ଆପଣ ଯିବୁ, ସମ୍ମାନିତ କରିବୁ।
ଭାଷା ପାଇଁ ତମର ଏତେ ପ୍ରେମ, ଭାଷା ପାଇଁ ଏତେ ମମତା। ଆରେ ଯଦି ଭାଷାର ପାଇଁ ତମର ମମତା ଥିଲା, ଇଏ ବାହାର ରାଜ୍ୟରୁ ତମ୍ବୁ, ବାହାର ରାଜ୍ୟରୁ ଆଲୁଅ, ବାହାର ରାଜ୍ୟରୁ ଡାକବାଜି ଯନ୍ତ୍ର ଆଉ ଆମଦାନୀ ଉପସ୍ଥାପିକାକୁ ନେଇକି କାହିଁକି କରୁଥିଲ? ଇଏ ରାଜ୍ୟରେ କ'ଣ ଉପସ୍ଥାପିକା ନଥିଲେ? ଇଏ ରାଜ୍ୟରେ କ'ଣ ତମ୍ବୁ ନଥିଲା? ଇଏ ରାଜ୍ୟରେ କ'ଣ ଆଲୁଅ ନଥିଲା? ଇଏ ରାଜ୍ୟରେ କ'ଣ ଡାକବାଜି ଯନ୍ତ୍ର ନଥିଲା? ଏଇ ତୁମର ଭାଷା ପ୍ରେମ, ଭାଷା ପ୍ରୀତି।
ଅଛି ଅଛି, ସବୁ ଅଛି। ହେଲେ ଆମର ଭାଷାଟା ସେସବୁ ବାହାର ଜିନିଷ ହେଲେ ବାହାର ଲୋକ ଜାଣିବେ ନା, ସେଥିପାଇଁ ବାହାର ସବୁ ମଗା ହେଇଥିଲା।
ହଁ, ବାହାର ଲୋକ ଜାଣିବେ।
ହଁ, ବାହାର ଜିନିଷ ଆସିଥିଲା ବାହାର ଲୋକ ଜାଣିବା ପାଇଁ।
ଆରେ ଭାଷା ପ୍ରତି ତମେ ଯଦି ଏତେ ମମତା ଥିଲା, 25 ବର୍ଷ ହେଲା କୁଆଡ଼େ ଥିଲ?
ଜେଜ
25 ବର୍ଷ ଭିତରେ ଭାଷା ପ୍ରୀତି ତମର ମନେ ପଡ଼ିଲାନି, ଭାଷା ପ୍ରେମୀ ମମତା ତମର ଆସିଲାନି। ଆଜି ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ଡାକ୍ତରଖାନା ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବା ଭଳିଆ ତୁମେ ଭାଷାକୁ ରୂପାନ୍ତରୀକରଣ କରିଦେଲ।
ରୂପାନ୍ତି କ'ଣ ଜେଜେ, ଆମେ ସବୁ ଦେଖିବେ ମଧୁବାବୁଙ୍କ ବର୍ଣ୍ଣବୋଧକୁ କେମିତି କାନ୍ଥ ବାଡ଼ରେ ସେଠି ସଜା ହେଇକି ରଖା ହେଇଥିଲା। ସବୁ ଭାଷାକୁ ଗୁରୁତ୍ୱ ଦିଆହେଉଥିଲା। ଆଜି ସାରା ବିଶ୍ୱ ସମ୍ମିଳନୀ କରି ଆଜି ଆମର ଭାଷା ସମ୍ମିଳନୀ ଆଜି ବିଶ୍ୱ ଦରବାର ବିଦିତ ହେଉଛି। ଓଡ଼ିଶା ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା, ଭାଷା ଭିତ୍ତିକ ରାଜ୍ୟ ହେଉଛି ଆମର। ସେଥିପାଇଁ ଆଜି ସହରରୁ ଗାଁ ଅଭିମୁଖେ ଚାଲିଛି, ପ୍ରତି ପଞ୍ଚାୟତରେ ଭାଷା ସମ୍ମିଳନୀ ହେଉଛି। ଆପଣ ଆସନ୍ତୁ, ଆପଣ ଗଲା ପରେ ସମ୍ମାନ ଆମେ କରିଦେବୁ।
ରଖ ସେ କଥା। ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ ଅକ୍ଷରକୁ ତମେ ଠିକ ସେ ସଜେଇ ପାରିଛ ପାରିନା?
ସେଟା ଟ୍ୟାଲେଣ୍ଟ ସର୍ଚ୍ଚ ହଉଥିଲା ଜେଜ, ସେଠି ଟ୍ୟାଲେଣ୍ଟ କାହା ପରେ କିଏ ପିଲାମାନେ ତାଙ୍କ ମନକୁ ସଜଉଥିଲେ ଜେଜ।
ହେଲେ ମୁଁ ତମ ସଭାକୁ ସମ୍ମାନିତ ହବାକୁ ଯିବିନି। ତୁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା।
ମୁଁ ଯିବି ନା ଜେଜେ, ଶପଥ କରିକି ଆଇଛି, ପିଲାଙ୍କ ଆଗରେ ମୁଁ ବାହାଦୁରୀ ମାରିଛି। ସପନି ଜେଜେ ମୋ କଥାରେ ଯିବେ ମାନେ ଆପଣ ଯିବେ, ନ ଯିବେ କାନ୍ଧେଇକି ନେଇକି ପଳେଇବ।
ମତେ କାନ୍ଧେଇବି କି ନେବା ଦରକାର ନାହିଁ।
ହଉ।
କାହାକୁ ସମ୍ମାନ ନ ଦିଅ, ହେଲେ କାହାକୁ ଅସମ୍ମାନ କର ନା।
ଠିକ କହିଛ ଜେଜେ। ଆଜିଠାରୁ ଆପଣଙ୍କ ପାଦ ଛୁଇଁକି ମୁଁ ଶପଥ କରୁଛି, ମୁଁ କହୁଥିବା ଭାଷା ଖାଣ୍ଟି ଓଡ଼ିଆରେ କହିବି। ବିହାରରେ ଆମେ ରହୁଥିବା, ବଙ୍ଗଳାରେ ଆମେ ଶୋଉଥିବା, କାଶ୍ମୀରୀ ସାଲ ନାଉଥିବା, ପଞ୍ଜାବୀ ପୁଡ଼ିଆ ଖାଉଥିବା, ମୁମ୍ବାଇଠୁ ଦୁବାଇ ଯୁଆଡ଼େ ଯାଉଥିବା, ଓଡ଼ିଆରେ କଥା କହୁଥିବା, ଉତ୍କଳ ସଙ୍ଗୀତ ଗାଉଥିବା, ଉତ୍କଳ ସଙ୍ଗୀତ ଗାଉଥିବା, ଉତ୍କଳ ସଙ୍ଗୀତ ଗାଉଥିବା।